ସାମାନ୍ୟ ବର୍ଷାରେ ବେହାଲ ହେଲା ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଜି ବାଲେଶ୍ବରରେ ମାତ୍ର ଅଧଘଣ୍ଟା ବର୍ଷା ପରେ ଲହଡ଼ି ଖେଳିଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ। ଔଷଧ ବିତରଣ କେନ୍ଦ୍ର ନିକଟ ରେଷ୍ଟରୁମ୍ ପାଖରେ ସାମାନ୍ୟ ବର୍ଷାରେ ଜଳ ଜମାଟ ବାନ୍ଧିଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆଉ ଏଠି ସାମାନ୍ୟ ବର୍ଷା ହେଲେ ପରିସ୍ଥିତି ହୋଇଯାଏ ବେହାଲ। ଆପଣ ଚିତ୍ର ଦେଖନ୍ତୁ, ଇଏ ଓପିଡି ଯୋଉ ରହିଛି, ଓପିଡି ବିଭାଗ ରହିଛି, ସେ ବିଭାଗର ଚିତ୍ର। ଆଉ ଏଠି ଯୋଉ ଲୋକମାନଙ୍କର ବସିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ ଅଛି। ଆଉ ଆଜି ବାଲେଶ୍ୱରରେ ସାମାନ୍ୟ ଅଧଘଣ୍ଟେ ବର୍ଷା ହେଇଛି, ଆଉ ଅଧଘଣ୍ଟେ ବର୍ଷାରେ ଏଠାରେ ସ୍ଥିତି ହୋଇଯାଇଛି ବେହାଲ। ଲୋକମାନେ ଆସି ବସୁଛନ୍ତି ଏବଂ ବସିବା ଜାଗାରେ ଆପଣ ପାଣି ଦେଖନ୍ତୁ, କୋଉଭଳି ଭାବରେ ପାଣି ଅଛି। ସାର୍, ମୁଁ ଟିକେ ପ୍ରତିକ୍ରିୟା ନେବି। ଆପଣ ଆସିଥିଲେ, ବସିଥିଲେ। ଏଇଠି ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠିକି ଜିଲ୍ଲାର ଦୈନିକ ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ରୋଗୀ ଆସନ୍ତି। ଯଦି ଏଇଭଳି ପରିସ୍ଥିତି ହବ, ଲୋକ ଏଠି ରୋଗୀ ଦେଖେଇବେ ନା ପହଁରିବେ ଏ ପାଣିରେ?
ତ ବହୁତ ପ୍ରୋବ୍ଲେମରେ ମେଡ଼ିସିନ ନେବା ପାଇଁ ଆସିବୁ କି ଏଠି ରୋଗୀ ଦେଖେଇବୁ, ଦେଖେଇକି ଯେ ଟିକେ ରେଷ୍ଟ ନେବୁ କି ରେଷ୍ଟ ନେଇକି ଘରକୁ ଯିବୁ, ତାର ଏଠି ସମ୍ଭବ ନୁହଁ। ଏଇ ବର୍ଷା ଅଧଘଣ୍ଟା ବର୍ଷା ମାତ୍ର ହେଲା ବେଳକୁ ଏଇଭଳିଆ ପାଣି, ପୁରା ପାଣି ଠିଆ ହେଇଯାଇଛି।
ମାନେ କୁହାଯାଏ ଏ ବର୍ଷର ଏଇଟା ଗୋଟେ ବଡ ବର୍ଷା ହେଇଛି ବୋଧେ, ଆଜି ଅଧଘଣ୍ଟେ ଟିକେ ଭଲସେ ବର୍ଷା ହେଇଛି। ଆଉ ଏତିକିରେ
ଏ ବର୍ଷା ନାହିଁ, ଏ ବର୍ଷା ହଉଛି ସେ ବନ୍ୟା ଯେଟା ହୁଏ ସେଇଟା ହଉଛି ବର୍ଷା। ଇଏ କଣ ବର୍ଷା ନା? ଅଧଘଣ୍ଟା ବର୍ଷା ହେଲା, ଘୁଡ଼ଘାଡ଼ ହେଲା, ବିଜୁଳି ଘଡ଼ଘଡ଼ି ମାରିଲା, ବର୍ଷା ହେଇଗଲା, କାମ ଛୁଟି ଛାଡ଼ିଗଲା। ତାପରେ ହେଲା ପାଣି ଏତେ ପର୍ଯ୍ୟନ୍ତ କମିବାର ନାହିଁ, ହସ୍ପିଟାଲ ଭିତରେ ପାଣି ଭର୍ତ୍ତି।
ଆପଣ ନିଜ ଚିତ୍ର ଦେଖନ୍ତୁ, ଇଏ ଯୋଉ ଦେଖୁଛନ୍ତି ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆଉ ଏଠି ପାଣି ଭର୍ତ୍ତି ହଉଛି। ସାମାନ୍ୟ ଅଧଘଣ୍ଟା ଆଜି ବର୍ଷା ହେଇଛି ଏବଂ ଦୀର୍ଘ ଦିନରୁ ବର୍ଷା ହେଇନଥିଲା। ଏଟା ଡ୍ରେନେଜ କାମ ବହୁତ ହେଇଛି, କିନ୍ତୁ ଡ୍ରେନେଜ କାମ ପରେ ଇଏ ହଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ଖେଳୁଛି ଢେଉ। ଆଉ ଜଣେ ଭାଇ ଅଛନ୍ତି, ଭାଇ ଟିକେ ପ୍ରତିକ୍ରିୟା ନେବି। ଏଠି ତ ଡ୍ରେନେଜ କାମ ବହୁତ ଭଲ ହୁଏ। ଏଠି ଦେଖନ୍ତୁ, ଆଜି ବି ଲେଖା ହେଇଛି ପ୍ରତିଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। କଣ ଏଠି ପ୍ରୋବ୍ଲେମ କଣ ରହିଲା, ପାଣି ଏମିତି ଢେଉ ଖେଳୁଛି ସାମାନ୍ୟ ବର୍ଷାରେ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି 15-20 ମିନିଟ୍ କି 25 ମିନିଟ୍ ବର୍ଷାରେ ଯଦି ଢେଉ ଖେଳୁଛି, ତାହେଲେ ଘଣ୍ଟେ 2 ଘଣ୍ଟା ଯଦି ବର୍ଷା ହବ, ତାହେଲେ କେତେ ବର୍ଷ ମାନେ କଣ ବାଲେଶ୍ୱର ତ ବୁଡ଼ିଯିବ। ହସ୍ପିଟାଲକୁ ଲୋକ ଆସୁଛନ୍ତି କଣ ନା ଚିକିତ୍ସା ପାଇବା ପାଇଁ। ଇଏ ତ ଅପରିଷ୍କାର ପାଣିରେ ବୁଡ଼େଇକି ଆହୁରି ଅପରିଷ୍କାର ହବ, କାହିଁକି ନା ତାଙ୍କର ଇନଫେକ୍ସନ ବଢିବ। ଇନଫେକ୍ସନ ହବ ମାନେ ଅଟୋମେଟିକଲି ଡକ୍ଟର ପାଖକୁ ଆସିବେ। ତ ଗୋଟେ ଜିନିଷ ହଉଛି ଇଏ ଡ୍ରେନେଜ କାମ ଯିଏ କଣ୍ଟ୍ରାକ୍ଚର ନେଇଛନ୍ତି କିମ୍ବା କରିଛନ୍ତି, ମୁଁ ତ କହିବି ସେଥିରେ ପୁରା ବାଟବଣା ହେଇଛି, ସେଥିରେ ଧ୍ୟାନ ଦେବା ଦରକାର। ଯେହେତୁ ଆମ ବାଲେଶ୍ୱରରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ବହୁତ ବଡ ବଡ ଅଛନ୍ତି, ତ ସେମାନଙ୍କୁ ଏ ବାବଦରେ ବହୁତ ଭଲସେ ଧ୍ୟାନ ଦେବା ଦରକାର। କାହିଁକି ନା ଏଇଭଳିଆ ଯଦି କାମ ହୁଏ, ତାହେଲେ ଯୋଉମାନେ ଲୋକ ଆସିବେ ମେଡିସିନ ନେବା ପାଇଁ, ସେ ତ ମାନେ ଏମିତି ତାଙ୍କ ଦେହ ଖରାପ ହେଇକି ଆସିବେ, ଆହୁରି ଡବଲ ଇନଫେକ୍ସନ ହବ। ତା ଛଡା ଇଏ ଅପରିଷ୍କାର ପାଣି, ଏ ଅପରିଷ୍କାର ପାଣିରେ ପାଣି ବୁଡେଇଲା ବେଳକୁ ପାଣି ଗୁଡ ଏବେ ବି ଆମର କୁଣ୍ଡେଇ ହଉଛି।
ମତେ ଟିକେ ଭାଇ ସ୍ପଷ୍ଟ କହିବେ, ଏଠି କେତେ ସମୟ ହେଲା ବର୍ଷା ହେଇଛି, ଆପଣ ସିଧା କୁହନ୍ତୁ।
ଦେଖନ୍ତୁ, 15ରୁ 20 ମିନିଟ୍ ହାର୍ଡଲି ବର୍ଷା ହେଇଛି, ବେଶୀ ନୁହେଁ, ସେ ବି ବହୁତ ଅଳ୍ପ ବର୍ଷା ହେଇଛି। ଏ ତ ବର୍ଷା କିଛି ନାହିଁ, ୟାଠୁ ତ ଡବଲ ବର୍ଷା ବାଲେଶ୍ୱର ହୁଏ। କାହିଁକି ନା ବାଲେଶ୍ୱର ଆମେ ବିଗତ ସମୟରେ ଦେଖିଛେ, ବାଲେଶ୍ୱରରେ ବନ୍ୟା ହେଇଛି, ବାଲେଶ୍ୱରରେ ବାତ୍ୟା ହେଇଛି, ସବୁ କିଛି ହେଇଛି, କିନ୍ତୁ ସେତେ ଏଭଳିଆ ତ ନଥିଲା। ଏବେ ଯୋଉ ଡ୍ରେନେଜ କାମ ନୂଆ ହେଇଛି, ଆମକୁ ଲାଗୁଛି ଯେ ସେ ଡ୍ରେନେଜ କାମରେ କିଛି ଗଡବଡ କରିଛନ୍ତି ବୋଧେ, କିମ୍ବା ନହେଲେ କୋଉ ଜାଗାରେ ବ୍ଲକେଜ ହେଇକି ରଖିଯାଇଛି। ସେଟାକୁ ଧ୍ୟାନ ଦେବା ଦରକାର କର୍ତ୍ତୃପକ୍ଷ କିମ୍ବା ଆମ ସିଡିଏମ ସାର୍।
ଯୋଉଥିପାଇଁ ସାମାନ୍ୟ ବର୍ଷାରେ ଆଜି ଏତେ ଏଇ ପରିସ୍ଥିତି ଦେଖିଲେ।
ଆଜ୍ଞା।
ଆଉ ଜଣେ ଭାଇ ଅଛନ୍ତି, ଯିଏ ମୁଁ ଦେଖୁଥିଲି ପ୍ରଥମରୁ ସିଏ ବସିଥିଲେ, ବର୍ଷା ହେବା ଆରମ୍ଭରୁ ସିଏ ବସିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ବସିଛନ୍ତି। ଭାଇ, ଟିକେ ଆପଣ କହିବେ ଖୋଲିକି, କେତେ ସମୟ ବର୍ଷା ହେଇଛି, ବର୍ଷା ହେବା ଭିତରେ ପାଣି କେତେ ସମୟ ଭିତରେ ଜମିଛି? ତ ଡ୍ରେନେଜ ବି ଅଛି, ସବୁ ଅଛି, ବହୁତ ଟଙ୍କାର ବି କାମ ଆସିଥିଲା, ପକ୍କା ବି ହେଇଛି, କଣ ଅସୁବିଧା ରହିଲା ଏଭଳି ପରିସ୍ଥିତି ପାଇଁ?
ସେ ଡ୍ରେନେଜ କାମ ଠିକ ସେ ହେଇନି ଆଉ ବ୍ଲକେଜଟା ଛାଡ଼ି ଦେଇଛନ୍ତି। ଆଉ ଇଏ ମାତ୍ର 25 ମିନିଟ୍ କି 30 ମିନିଟ୍ ଖଣ୍ଡେ ବର୍ଷା ହେଇଛି, ଏଭଳିଆ ଅବସ୍ଥା ହେଲାଣି। ଆଉ ତାହେଲେ ଘଣ୍ଟେ ହେଲେ କ'ଣ ହବ ଆପଣ ନିଜେ ଭାବିପାରନ୍ତି। ଆଉ ଏଠି କିସ ରୋଗ ଆମେ ଠିକ ହେଇତେ ଆସୁଛେ ଏଠି, ମାନେ ରୋଗ ଠିକ କରତେ ଆସୁଛେ। ଏ ଯେ ପାଣି, ଏଇ ଯେ ଡ୍ରେନେଜ ସିଷ୍ଟମ, ଏଇ ଯେ ଦେଖନ୍ତୁ ପିଲର ପଟେ ଯେ ଡ୍ରେନେଜ ସିଷ୍ଟମ, ଏଠି ସବୁ ଆସନ୍ତି ବିଷ ପେସେଣ୍ଟ ସବୁ ଆସନ୍ତି, ବିଷ ଖାଇଥାନ୍ତି, ତାଙ୍କୁ ସବୁ ଏଇ ସବୁ ସେ କେମିକାଲ ପିଲେଇକି ଠିକ କରା ହୁଏ ଏଠି। ତ ସେଇ ପାଣି ବହିକି ଆସୁଛି, ରୋଗ ଗୋଟେ ଭଲ କରତେ ଆସିବେ, ଦିଟା ରୋଗ ସାଥିରେ ନେଇକି ଯିବେ ଫ୍ରିରେ।
ସମ୍ପୂର୍ଣ୍ଣ ଅସ୍ୱଚ୍ଛତା ପରିବେଶ ଭିତରେ ଇଏ ପାଣି ବହୁଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଔଷଧ ବିତରଣ କେନ୍ଦ୍ର ଏବଂ ଔଷଧ ବିତରଣ ଏଇଠି କରାଯାଏ। ତା ପାଖରେ ଗୋଟେ ରେଷ୍ଟ ରୁମ୍ ଅଛି, ଆଉ ସେଇ ରେଷ୍ଟ ରୁମ୍ ପାଖରେ ଲୋକ ଆସନ୍ତି, ଏଇଠି ବିଶ୍ରାମ ନିଅନ୍ତି, କାରଣ ହସ୍ପିଟାଲରେ ଦୀର୍ଘ ସମୟ ଧରି ଯେତେବେଳେ କାମ ପଡ଼େ ଏଇଠି ବିଶ୍ରାମ ନିଅନ୍ତି। କିନ୍ତୁ ଏଠି ଯଦି ସାମାନ୍ୟ ବର୍ଷାରେ ଏଭଳି ପରିସ୍ଥିତି ହେବ, ତାହେଲେ ଲୋକେ ବସିବେ କୋଉଠି? କାରଣ ଇଏ ବହୁତ ବଡ଼ ବର୍ଷା ନୁହେଁ, ଇଏ କେବଳ ସାଧାରଣ ସାମାନ୍ୟ ବର୍ଷା ହେଇଛି। ଆଉ ଏଇ ବର୍ଷାରେ ଯଦି ଏଭଳିଆ ପରିସ୍ଥିତି, ତାହେଲେ ଆଗକୁ ବଡ଼ ବଡ଼ ବର୍ଷାକୁ କେମିତି ସାମ୍ନା କରିବ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ପାଇଁ ମଧ୍ୟ ଚିନ୍ତାରେ ବସିଲେଣି ସମସ୍ତେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।